ବିଭିନ୍ନ ସଂଗଠନର ନାରାବାଜିରେ କମ୍ପୁଛି ଲୋୟର ପିଏମଜି। Odisha staff selection commission ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗର୍ଜିଛି ଛାତ୍ର କଂଗ୍ରେସ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ବି ହୋଇଛି। ସେହିପରି ପୁନଃ ନିଯୁକ୍ତି ଦାବିରେ ଶିକ୍ଷା ସହାୟକମାନେ ଧାରଣା ଦେଇଛନ୍ତି। ସେପଟେ ମନରେଗା ଯେଉଁ ଯୋଜନା ରହିଛି, ସେଠି ମେସିନ୍ ବଦଳରେ ଲୋକମାନଙ୍କୁ କାମ ଦେବା ଦାବିରେ ଗାଁ ସାଥୀ ସଂଘର ଶୋଭାଯାତ୍ରା ଦେଖିବାକୁ ମିଳିଛି।
ବିଧାନସଭା ଆଗରେ ଛାତ୍ର କଂଗ୍ରେସର ରଣହୁଙ୍କାର, ପୋଲିସ ସହ ଧସ୍ତାଧସ୍ତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗର୍ଜିଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାବଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ଛାତ୍ର କଂଗ୍ରେସ କର୍ମୀ ପ୍ରଥମେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଥିଲେ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। କିଛି ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଷ୍ଟାଫ ସିଲେକ୍ସନ ଦୁର୍ନୀତିକୁ ନେଇ ଦସ୍ତଖତ ଅଭିଯାନ କରିଥିବା କଂଗ୍ରେସ ଏବେ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ଷ୍ଟାଫ ସିଲେକ୍ସନରେ ଛାତ୍ରଙ୍କ ଯେଉଁ ଡିମାଣ୍ଡ ଥିଲା, ମନିଟାରୀ ଇନକ୍ୱାରି ହଉ, ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି 21 ବର୍ଷ କାଳ ଭିତରେ ବିକି ଦେଇଛି, ସମସ୍ତଙ୍କୁ ତଦନ୍ତ କରାଯାଉ ଏବଂ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଆଗରୁ ଯେଉଁମାନେ ସଭ୍ୟ ଥିଲେ, ଚେୟାରମ୍ୟାନ୍ ଥିଲେ, ସମସ୍ତଙ୍କୁ ତଦନ୍ତ କରିକି ଆରେଷ୍ଟ କରାଯାଉ।
ପୁନଃ ନିଯୁକ୍ତି ପାଇଁ ଲୋୟର ପିଏମଜିରେ ଗର୍ଜିଲେ ଶିକ୍ଷକ। ଶିକ୍ଷକତା ନିଯୁକ୍ତିରେ ପାତର ଅନ୍ତର ଅଭିଯୋଗରେ ଧାରଣା। 2003-4 ମସିହାରେ ନିଯୁକ୍ତି ପାଇଥିବା 10,682 ଶିକ୍ଷା ସହାୟକଙ୍କୁ ମିଳୁନି ସମାନ ଅଧିକାର। ଜଣେ ଶିକ୍ଷକଙ୍କ ସିନିୟରିଟି ଆବେଦନ ପାଇଁ ହଇରାଣ ହେଉଛନ୍ତି 250 ଶିକ୍ଷା ସହାୟକ। 2003-4 ବ୍ୟାଚ୍ ଶିକ୍ଷା ସହାୟକଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି କରିଛି ସଂଘ। ସେହିପରି ଅନୁଦାନ ପାଇଁ ଜୋର ଧରିଲାଣି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଦାବି। 399 ବିଦ୍ୟାଳୟକୁ ଅନୁଦାନ ମିଳିଥିବା ବେଳେ 177 ବିଦ୍ୟାଳୟ ଏଥିରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଧାରଣାରେ ବସିଛି ଓଷ୍ଟା।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର କରଯୋଡ଼ି ହସ୍ତରେ ନିବେଦନ କରୁଛି, 10,682 ଶିକ୍ଷା ସହାୟକଙ୍କୁ ସମାନ ମାନ୍ୟତା ପ୍ରଦାନ କରନ୍ତୁ। ଯେହେତୁ ଗୋଟେ ଚିଠିରେ ଯଦି 10,682 ପିଲା ଏଫେକ୍ଟ ହୋଇପାରୁଛନ୍ତି, ସେଇଭଳି ଗୋଟେ ପ୍ରକାର ଚିଠି କରନ୍ତୁ, ସମସ୍ତଙ୍କୁ ସମାନ ଢଙ୍ଗରେ ପୁନଃ ନିୟୋଜନ ନିୟମିତ କରନ୍ତୁ।
2017 ମସିହା ଅକ୍ଟୋବର ମାସରୁ ସରି 28/1/2018 ମସିହାରେ ସରକାରଙ୍କ ପାଖରେ ଅଛି। ଗତ ମାର୍ଚ୍ଚ ମାସରେ, ମାର୍ଚ୍ଚ 19 ତାରିଖ ଦିନ ଷ୍ଟାଣ୍ଡିଂ କମିଟି ମଧ୍ୟ ତାକୁ ସୁପାରିଶ କରିଛି, ଏ ବିଦ୍ୟାଳୟ ଗୁଡ଼ିକର ଅନୁଦାନ ପାଇବା ପାଇଁ ଯୋଗ୍ୟତା ଅଛି, ତାକୁ ଅନୁଦାନ ପରିସରଭୁକ୍ତ କରାଯାଉ।
ନିଜ ଦାବି ପୂରଣ ପାଇଁ ରାଜଧାନୀରେ ଗାଁ ସାଥୀ। ଗାଁ ସାଥୀ ନେତା ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ସାରା ରାଜ୍ୟରୁ ଶତାଧିକ ଗାଁ ସାଥୀ ଲୋୟର ପିଏମଜିରେ ଧାରଣା ଦେଇଥିଲେ। ମନରେଗାରେ ଏବଂ ଲୋକଙ୍କ ବଦଳରେ କାମ କରୁଛି ମେସିନ୍, ଫଳରେ ଗାଁ ଗହଳିରେ କାମଧନ୍ଦା ମିଳୁନି। ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଗାଁ ସେବକମାନେ ଶୋଭାଯାତ୍ରା କରିଛନ୍ତି।
ଗତ 11/1/2019ରେ ସେ 940 ବଳରେ ସ୍ପଷ୍ଟ କରିଥିଲେ ଯେ ପ୍ରତ୍ୟେକ ଗାଁ ସାଥିରେ ପରିବାରକୁ 100 ଦିନର ଗ୍ୟାରେଣ୍ଟି ନିଯୁକ୍ତି ଦିଆଯିବ। କିନ୍ତୁ ନିଯୁକ୍ତି ତ ପରର କଥା, ଏ କୋଭିଡର ସୁଯୋଗ ନେଇ ଏଇ 3 ମାସ ଭିତରେ ତିନି ତିନି ଚିଠି କରିଛନ୍ତି, ଯେଉଁ ଚିଠି ବଳରେ ଆମର ଅଧିକାରକୁ ଏସ୍ଏଚ୍ଜି ଗ୍ରୁପକୁ ଛଡ଼ାଇ ଦେବାର ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଏବଂ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।